Hello dear students, welcome to SBBM Smart Classes. ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆଲୋଚନା କରିବା ପାର୍ଟ 1। So stay with us, let's get started. ତ ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ କଣ? ସ୍ୱାସ୍ଥ୍ୟ କହିଲେ ଆମେ ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ବୁଝାଉ। କେବଳ ଜଣେ ଫିଜିକାଲି ବା ଶାରୀରିକ ସୁସ୍ଥ ରହିଲେ ତାକୁ ଆମେ ସୁସ୍ଥ ବୋଲି କହିବାନି। ଉଭୟ ଶାରୀରିକ ଆଉ ମାନସିକ ଭାବେ ଯଦି ସୁସ୍ଥ ଅଛି, ତାହେଲେ ଆମେ ତାକୁ ସ୍ୱାସ୍ଥ୍ୟ ବୋଲି କହୁ ବା ବୁଝୁ। ଯଦି ମନ ଭଲ ନ ରହିବ, ତାହେଲେ ଶରୀର ଉପରେ ଏହାର ପ୍ରଭାବ ପଡ଼ିଥାଏ। ତାହେଲେ ମାନସିକ ଭାବେ ସୁସ୍ଥ ରହିବା ଆବଶ୍ୟକ। ଆମ ଶରୀର ସୁସ୍ଥ ରହିବା ପାଇଁ ଆମେ ଖାଦ୍ୟ ଖାଉ। ଖାଦ୍ୟ ଖାଇଲେ ହିଁ ଶରୀର ସୁସ୍ଥ ରହିବ। ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ଖାଦ୍ୟ ଆମ ଶରୀର ଗଠନ କରିଥାଏ। ଖାଦ୍ୟ ଖାଇବା ଦ୍ୱାରା ଶରୀର ଗଠନ ହୁଏ ଏବଂ ଆମକୁ ରୋଗରୁ ମୁକ୍ତ କରିଥାଏ। ଓକେ, ଏ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିବ ଆଉ ଶରୀର ଗଠନ ହୁଏ ଆଉ ରୋଗରୁ ମୁକ୍ତ କରିଥାଏ। ଖାଦ୍ୟକୁ ତାର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ, ଶକ୍ତି ପ୍ରଦାନକାରୀ ଖାଦ୍ୟ। ଦୁଇ, ଶରୀର ଗଠନକାରୀ ଖାଦ୍ୟ। ତିନି, ରୋଗ ମୁକ୍ତକାରୀ ବା ରୋଗ ପ୍ରତିରୋଧକାରୀ ଖାଦ୍ୟ। ବର୍ତ୍ତମାନ ଆମେ ଦେଖିବା ଖାଦ୍ୟ ଅଭାବ ଜନିତ ରୋଗ। କେଉଁ ଖାଦ୍ୟ ଅଭାବରେ କେଉଁ ରୋଗ ହୁଏ, ସେ ବିଷୟରେ ଆଲୋଚନା କରିବା। ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର। ଶ୍ୱେତସାର ଜାତୀୟ ଖାଦ୍ୟ ନ ଖାଇଲେ ମାରାସ୍ମସ୍ ରୋଗ ହୁଏ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଶ୍ୱେତସାର ଅଭାବରୁ କେଉଁ ରୋଗ ହୁଏ? ମାରାସ୍ମସ୍ ରୋଗ ହୁଏ। ଓକେ, ସେଇଭଳି ପୃଷ୍ଟିସାର ଅଭାବରୁ, ଓକେ, ପୃଷ୍ଟିସାର ଅଭାବରୁ କଣ ହୁଏ ନା କ୍ୱାସିଅର୍କର ରୋଗ ହୁଏ। ଠିକ ଅଛି, କ୍ୱାସିଅର୍କର ରୋଗ ହୁଏ। ସେଇଭଳି ଶ୍ୱେତସାର, ସ୍ନେହସାର ଆଉ ପୃଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇଲେ ଆମକୁ ଅପପୃଷ୍ଟି ରୋଗ ହୋଇଥାଏ। ତିନୋଟି ଯାକ, ଶ୍ୱେତସାର, ସ୍ନେହସାର ଆଉ ପୃଷ୍ଟିସାର, ଏଇ ତିନିଟି ଯାକ ଖାଦ୍ୟ ଯଦି ନ ଖାଇବ, ତାହେଲେ ତୁମକୁ ଅପପୃଷ୍ଟି ରୋଗ ହବ। ଏବେ ଦେଖିବା ଭିଟାମିନ ଅଭାବ ଜନିତ ରୋଗ। କେଉଁ ଭିଟାମିନ ଅଭାବରେ କେଉଁ ରୋଗ ହୁଏ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଦରକାର ଯେ ଖାଦ୍ୟରେ ଥିବା ବିଭିନ୍ନ ପ୍ରକାରର ଭିଟାମିନ ଆମର ବିଭିନ୍ନ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଖାଦ୍ୟରେ ଯୋଉ ବିଭିନ୍ନ ପ୍ରକାରର ଭିଟାମିନ ଅଛି, ସେ ଭିଟାମିନ ଗୁଡ଼ିକ କଣ କରୁଛନ୍ତି? ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାନ୍ତି। ତାହେଲେ ଏବେ ବିଭିନ୍ନ ପ୍ରକାରର ଭିଟାମିନ ଅଭାବରୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ବିଭିନ୍ନ ପ୍ରକାରର ଯୋଉ ଭିଟାମିନ ଅଭାବ ହବ, ସେଇ ପ୍ରକାରର ରୋଗ ମଧ୍ୟ ହବ। ତାହେଲେ କେଉଁ ଭିଟାମିନ ଅଭାବରୁ କେଉଁ ରୋଗ ହୁଏ? ପ୍ରଥମେ ଆମେ ଦେଖିବା ଭିଟାମିନ ଏ। ଭିଟାମିନ ଅଭାବରୁ କେଉଁ ରୋଗ ହୁଏ ନା ଭିଟାମିନ ଏ ଅଭାବରୁ ଆମକୁ ଅନ୍ଧାରକଣା ରୋଗ ହୁଏ। ଠିକ ଅଛି, ଭିଟାମିନ ଏ ଅଭାବରୁ କେଉଁ ରୋଗ ହୁଏ? ଅନ୍ଧାରକଣା ଆଉ ଶୁଖିଲା ଚର୍ମ। ଅନ୍ଧାରକଣା ଆଉ ଶୁଖିଲା ଚର୍ମ। ଓକେ, ଅନ୍ଧାରକଣା ଏବଂ ଶୁଖିଲା ଚର୍ମ ହୋଇଥାଏ ଭିଟାମିନ ଏ ଅଭାବରୁ। ତାହେଲେ ଏଇ ଅନ୍ଧାରକଣା ହେଲେ କଣ ହବ ନା ଅନ୍ଧାରରେ ଦେଖାଯିବ ନାହିଁ।
ଠିକ ଅଛି। ଆଉ ଯଦି ଜଣେ ଅନ୍ଧାରକଣା ହେଇଗଲା, ତାହେଲେ ତାକୁ ଅନ୍ଧାରରେ ଦେଖାଯିବ ନାହିଁ ଏବଂ ଚର୍ମ ଶୁଖିଲା ଦେଖାଯିବ। ଓକେ, ଚର୍ମ ତାର ଶୁଖିଲା ଦେଖାଯିବ। ଏବେ ଦେଖିବା ଭିଟାମିନ ବି। ଭିଟାମିନ ବି ଅଭାବରୁ ବେରିବେରି, କଳଖିଆ, ଜିଭଘା, ରକ୍ତହୀନତା ଆଦି ଦେଖାଦିଏ। ମନେ ରଖିବ ସବୁ। ହଁ, ଭିଟାମିନ ବି ଅଭାବରୁ ବେରିବେରି, କଳଖିଆ, ଜିଭଘା, ରକ୍ତହୀନତା ହୋଇଥାଏ। ଓକେ, ତାହେଲେ ବେରିବେରି ହେଲେ କଣ ହବ ନା ବେରିବେରି ହେବା ଦ୍ୱାରା ଶରୀରରେ ପାଣି ଜମିଯାଇ ଗୋଡ ହାତ ଫୁଲିଯାଏ। କୋଉ ଅଭାବରୁ? ଭିଟାମିନ ବି ଅଭାବରୁ ବେରିବେରି ହବ। ବେରିବେରି ହେବା ଦ୍ୱାରା ପାଣି ଜମି ହାତ ଗୋଡ ସବୁ ଫୁଲିଯିବ। ସେଇଭଳି ଯଦି କଳଖିଆ ହେଲା ଆଉ ଜିଭ ଘା ହେଲା, ତାହେଲେ କଣ ହବ ନା ପାଟିରେ ଆଉ ଜିଭରେ ଘା ହବ। ଠିକ ଅଛି। କଳଖିଆ, ଜିଭ ଘା ହେଲେ ପାଟି ଓ ଜିଭରେ ଘା ହୁଏ। ସେମିତି ରକ୍ତହୀନତା ହେଲେ କଣ ହବ ନା ତଳିପାଦ ଛୁଞ୍ଚି ଫୋଡ଼ିଲା ପରି ଲାଗିବ। ଯଦି ରକ୍ତହୀନତା ହେଲା, ଭିଟାମିନ ବି ଅଭାବରେ କଣ ହୁଏ ନା ରକ୍ତହୀନତା ହୁଏ। ଆମେ ଜାଣିଲେ ପ୍ରଥମେ ଭିଟାମିନ ବି ଅଭାବରୁ ବେରିବେରି ହବ, କଳଖିଆ ହବ, ଜିଭ ଘା ହବ, ରକ୍ତହୀନତା ହବ। ତ ବେରିବେରି ହେଲେ କଣ ହବ ନା ପାଣି ଜମିଯିବ, ଗୋଡ ହାତ ଫୁଲିଯିବ। କଳଖିଆ ଆଉ ଜିଭ ଘା ହେଲେ ପାଟି ଆଉ ଜିଭରେ ଘା ହବ, କିନ୍ତୁ ରକ୍ତହୀନତା ହେଲେ ତଳିପାଦ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବ। ଓକେ, ଏପର୍ଯ୍ୟନ୍ତ କ୍ଲିୟର। ବର୍ତ୍ତମାନ ଆମେ ଦେଖିବା ଭିଟାମିନ ସି ଅଭାବରୁ କେଉଁ ରୋଗ ହୁଏ। ଭିଟାମିନ ସି ଅଭାବରୁ ସ୍କର୍ଭି ରୋଗ ହୁଏ। ଓକେ, ଯାହା ଫଳରେ କଣ ହବ ନା ଶରୀରରେ ରକ୍ତସ୍ରାବ ହୋଇଥାଏ, ଶରୀରରୁ ରକ୍ତ ଝରିବ। ଓକେ, ରକ୍ତସ୍ରାବ ହୋଇଥାଏ, ଦାନ୍ତ ମାଢି ଫୁଲିଯାଏ ଆଉ ଶୀଘ୍ର ଘା ଶୁଖିବନି। ଓକେ, ଘା ଶୀଘ୍ର ଶୁଖି ନଥାଏ ଏ ଭିଟାମିନ ସି ଅଭାବରୁ। ମନେ ରଖିବ, ସ୍କର୍ଭି ରୋଗ ହବ ଭିଟାମିନ ସି ଅଭାବରୁ, ରକ୍ତସ୍ରାବ ହବ ଶରୀରରୁ, ଦାନ୍ତ ମାଢି ଫୁଲିଯିବ, ଘା ଶୀଘ୍ର ଶୁଖିବନି। ସେଇଭଳି ଭିଟାମିନ ଡି ଅଭାବରୁ କଣ ହବ ନା ଭିଟାମିନ ଡି ଅଭାବରୁ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗ ହବ। ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗ ଭିଟାମିନ ଡି ଅଭାବରୁ ହବ। ଏଇ ଭିଟାମିନ ଡି ଅଭାବରୁ ଯୋଉ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ହବ, ଯାହାଫଳରେ ଶରୀରର ଖପୁରି ହାଡ଼ ନରମ ହେଇଯିବ। ତା ସହିତ କଣ ହବ ନା ଗୋଡ଼ ହାତ ସରୁ ହୋଇ ବଙ୍କା ହୋଇଯିବ। ଠିକ ଅଛି, ଗୋଡ଼ ହାତ ସରୁ ହେବା ସହିତ ବଙ୍କା ହୋଇଯିବ ଭିଟାମିନ ଡି ଅଭାବରୁ ଯୋଉ ରିକେଟ୍ସ ଅଷ୍ଟିଓମାଲେସିଆ ହବ। ଠିକ ଅଛି, ଏ ରିକେଟ୍ସ ଅଷ୍ଟିଓମାଲେସିଆ ହେବା ଫଳରେ ଖପୁରି ହାଡ଼ ନରମ ହେଇଯିବ, ଗୋଡ଼ ହାତ ସରୁ ହୋଇ ବଙ୍କା ହୋଇଯିବ। ମନେ ରଖିବ, ଏଇ କୋଶ୍ଚିନ୍ଟା ଆସୁଛି। ଓକେ, ରିକେଟ୍ସ ଛୋଟ ପିଲାମାନଙ୍କୁ ହେଲା ବେଳେ ଅଷ୍ଟିଓମାଲେସିଆ ବୟସ୍କ ଲୋକମାନଙ୍କୁ ହବ। ଓକେ, ରିକେଟ୍ସ କେଉଁମାନଙ୍କୁ ହବ ନା ଛୋଟ ପିଲାମାନଙ୍କୁ, କିନ୍ତୁ ଅଷ୍ଟିଓମାଲେସିଆ ବୟସ୍କ ବ୍ୟକ୍ତିମାନଙ୍କୁ ହୋଇଥାଏ। ଓକେ, ଯେ କେବଳ ଏହି ଭିଟାମିନ ଗୁଡ଼ିକ ନୁହଁ, ସେଭଳି vitamin E, vitamin K, vitamin B complex ମଧ୍ୟ ବିଭିନ୍ନ ପ୍ରକାରର ରୋଗରୁ ଆମକୁ ରକ୍ଷା କରିଥାଏ। ଓକେ, ଏବେ ଆମେ ଧାତୁସାର ଅଭାବ ଜନିତ ରୋଗ ବିଷୟରେ ପଢିବା। ଧାତୁସାର। ଓକେ, ଏ ଧାତୁସାର ଅଭାବରେ କଣ କଣ ରୋଗ ହେଉଛି? ଧାତୁସାର ପ୍ରଥମେ କେଉଁ କେଉଁଥିରେ ଥାଏ? ଶାଗ, ଲୁଣ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦିରେ ଏଇ ଧାତୁସାର ରହିଥାଏ। ଓକେ, ଆଉ ଏଇ ଧାତୁସାରର ଏଇ ସବୁ ଖାଦ୍ୟରେ କ୍ୟାଲସିୟମ ଥାଏ, ଲୌହ ଥାଏ, ମ୍ୟାଗ୍ନେସିୟମ, ଗନ୍ଧକ ଇତ୍ୟାଦି ଏଇସବୁ ଧାତୁସାରରୁ ମିଳିଥାଏ। ଓକେ, ମନେ ରହିବ। ଏବେ ଧାତୁସାର ଅଭାବରେ କଣ ହବ ନା ଅସ୍ଥି ବଙ୍କା ହବ, ହାଡ଼ ଗୁଡ଼ିକ ବଙ୍କଡ଼ା ହେଇଯିବ। ଓକେ, ଅସ୍ଥି ମାନେ କଣ? ହାଡ଼, ହାଡ଼ ବଙ୍କା ହବ ଆଉ ଗଳଗଣ୍ଡକ ରୋଗ ମଧ୍ୟ ହବ ଏଇ ଧାତୁସାର ଅଭାବରୁ। ଓକେ, ମନେ ରହିବ। ଧାତୁସାର ଅଭାବରେ କଣ ହବ ନା ପିଲାମାନଙ୍କର ମାନସିକ ବିକାଶରେ ବାଧାପ୍ରାପ୍ତ ହୁଏ।
ଆଉ ମାନସିକ ସ୍ତରରେ ସେମାନେ ବିକାଶ କରିପାରିବେ ନାହିଁ ଏଇ ଧାତୁସାର ଅଭାବରୁ। ବୀଜାଣୁ ଜନିତ ରୋଗ ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିଦିଅ VVI। Okay, ଏଇଥିରୁ କୋଶ୍ଚିନ୍ ଆସିବ ମାନେ ଆସିବ। ବୀଜାଣୁ ଜନିତ ରୋଗ, ବୀଜାଣୁ ଦ୍ୱାରା କେଉଁ କେଉଁ ରୋଗ ହଉଛି ନା ହଇଜା, ଯକ୍ଷ୍ମା, କୁଷ୍ଠ, ଡିପଥେରିଆ, ଟାଇଫଏଡ, ପ୍ଲେଗ ଆଉ ଟିଟାନାସ। ଓକେ, ଏଇ ଟିଟାନାସ, ହଇଜା, ଯକ୍ଷ୍ମା, କୁଷ୍ଠ, ଡିପଥେରିଆ, ଟାଇଫଏଡ, ପ୍ଲେଗ ଏଗୁଡ଼ିକ ସବୁ ବୀଜାଣୁ ଜନିତ ରୋଗ, ମାନେ ଏଗୁଡାକ ବୀଜାଣୁ ଦ୍ୱାରା ହୋଇଥାଏ। ବୀଜାଣୁ ଜନିତ ରୋଗ ମାନେ କଣ ନା ବୀଜାଣୁ ଦ୍ୱାରା ହୋଇଥାଏ। ଓକେ, ମନେ ରହିବ। ସେଇଭଳି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେ ଭୂତାଣୁ ଜନିତ ରୋଗ, ଭୂତାଣୁ ଦ୍ୱାରା କେଉଁ କେଉଁ ସବୁ ରୋଗ ହୋଇଥାଏ ମନେ ରଖିବ, ଏଗୁଡ଼ିକ ତୁମେ ମନେ ରଖିବାକୁ ପଡିବ। ଓକେ, ଭୂତାଣୁ ଦ୍ୱାରା ହେପାଟାଇଟିସ୍ ହୁଏ, ପୋଲିଓ, ହର୍ପିସ୍, ଓକେ, ଦେନ୍ ମିଳିମିଳା, ଏଡ୍ସ, ବସନ୍ତ, ଡେଙ୍ଗୁ ଜ୍ୱର, ଜଳାନ୍ତକ, ଗଲୁଆ, ହାଡ଼ଫୁଟି ଇତ୍ୟାଦି ରୋଗ ଭୂତାଣୁ ଦ୍ୱାରା ହୋଇଥାଏ। ଏଗୁଡ଼ିକ ସବୁ ଭୂତାଣୁ ଜନିତ ରୋଗ। ଏବେ ଆମେ ଦେଖିବା ସଂକ୍ରାମକ ରୋଗ। ଓକେ, ପ୍ରଥମେ ଜାଣିବା ଆମେ ସଂକ୍ରାମକ ରୋଗ। ଯେଉଁ ରୋଗ ଜଣେ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ଠିକ ଅଛି, ଜଣେ ବ୍ୟକ୍ତି ଜଳ ସଂସ୍ପର୍ଶରେ ହଉ କି ବାୟୁ ସଂସ୍ପର୍ଶରେ ହଉ କିମ୍ବା କୌଣସି ଖାଦ୍ୟ, କୀଟପତଙ୍ଗ ଦ୍ୱାରା ସଂସ୍ପର୍ଶରେ ଆସିବା ଫଳରେ ରୋଗାକ୍ରାନ୍ତ ହୋଇଥାଏ। ଓକେ, ଏହି ରୋଗକୁ ଆମେ ସଂକ୍ରାମକ ରୋଗ ବୋଲି କହୁ। ଓକେ, ଜଣେ ଆଉ ଜଣର ସଂସ୍ପର୍ଶରେ ଆସି ଯୋଉ ରୋଗ ହୁଏ, ସେ ଜଳ ଦ୍ୱାରା ହଉ କି ବାୟୁ ଦ୍ୱାରା ହଉ, ଖାଦ୍ୟ ଦ୍ୱାରା ହଉ, କୀଟପତଙ୍ଗ ଦ୍ୱାରା ହଉ, ଯାହାର ସଂସ୍ପର୍ଶରେ ଆସି ରୋଗ ହୋଇଥାଏ ତାକୁ ଆମେ ସଂକ୍ରାମକ ରୋଗ ବୋଲି କହୁ। ଓକେ, ଏହା ଖାଲି ଆଖିରେ ଦେଖାଯାଉନଥିବା ଛୋଟ ଛୋଟ ଜୀବାଣୁ ଦ୍ୱାରା ହୋଇଥାଏ। ଏହି ସଂକ୍ରାମକ ରୋଗ ଖାଲି ଆଖିରେ ଦେଖାଯାଉନଥିବା ଛୋଟ ଛୋଟ ଜୀବାଣୁ ମାନଙ୍କ ଦ୍ୱାରା ବ୍ୟାପିଥାଏ। ଓକେ, ଆମେ ଏଇ ଜୀବାଣୁ ମାନଙ୍କୁ ଖାଲି ଆଖିରେ ଦେଖିପାରିବା ନାହିଁ। ଏହି ଜୀବାଣୁ ମାନଙ୍କୁ ଦେଖିବା ପାଇଁ ହେଲେ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ପଡିବ। ସାଇଡରେ ତୁମେମାନେ ଦେଖିପାରୁଥିବ, ଏଠି ଗୋଟେ ଅଣୁବୀକ୍ଷଣ ଯନ୍ତ୍ରର ନମୁନା ଦିଆଯାଇଛି। ଓକେ, ଏଇ ଚିତ୍ରଟିକୁ ଦେଖ, ଏଇଟା ହଉଛି ଗୋଟେ ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର। ଏଇପଟେ ତୁମେ ଯେତେବେଳେ ଦେଖିବ, ଏଇଠି ତୁମର ଏଇଭଳିଆ ପ୍ଲେଟରେ ତୁମର ସବୁ ଛୋଟ ଛୋଟ ଜୀବାଣୁ, କବକ ଯାହା ଅଛି ସବୁ ଏଗୁଡାକ ଛୋଟ ଛୋଟ ଆକାରରେ ତୁମମାନଙ୍କୁ ଦେଖାଯିବ, କିନ୍ତୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯିବ ନାହିଁ। ଓକେ, ଦେନ୍ ସଂକ୍ରାମକ ରୋଗ ଗୁଡ଼ିକ କଣ କଣ? ସଂକ୍ରାମକ ରୋଗ ଜଣକୁ ଆଉ ଜଣ ସଂସ୍ପର୍ଶରେ ଆସିବା ଦ୍ୱାରା ହଉଛି। ଦେଖ, କାଚୁ, କୁଣ୍ଡିଆ, ଓକେ, ଏଗୁଡା ସବୁ ସଂକ୍ରାମକ ରୋଗ। ବସନ୍ତ, ହାଡ଼ଫୁଟି, ଯକ୍ଷ୍ମା, ହଇଜା ଇତ୍ୟାଦି ଏଗୁଡ଼ିକ ସବୁ ସଂକ୍ରାମକ ରୋଗ। ଓକେ, କାଚୁ, କୁଣ୍ଡିଆ, ବସନ୍ତ, ହାଡ଼ଫୁଟି, ଯକ୍ଷ୍ମା, ହଇଜା ଏଗୁଡ଼ିକ ହଉଛନ୍ତି ସଂକ୍ରାମକ ରୋଗ। ମନେ ରହିବ। ଏବେ ଆମେ ଜାଣିବା ସଂକ୍ରାମକ ରୋଗର କାରଣ କଣ, ସଂକ୍ରାମକ ରୋଗ ବ୍ୟାପିବାର କାରଣ କଣ, କୋଉ କାରଣ ଯୋଗୁରୁ ଏଇ ସଂକ୍ରାମକ ରୋଗ ବ୍ୟାପିଥାଏ। ପ୍ରତ୍ୟକ୍ଷ ସଂସ୍ପର୍ଶରେ, ମାନେ ସିଧାସଳଖ। ପ୍ରତ୍ୟକ୍ଷ ସଂସ୍ପର୍ଶ ମାନେ କଣ? ସିଧାସଳଖ ଜଣଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା। ସିଧାସଳଖ ଏଠି ଜଣେ ଅଛି, ଓକେ, ଇଏ ଜଣଙ୍କୁ ରୋଗ ହେଇଛି, ଆଉ ଏଠି ଆଉ ଜଣେ ଆସିକି ତା ସହିତ ମିଳାମିଶା କରିବ। ଓକେ, ସିଧାସଳଖ ସଂସ୍ପର୍ଶରେ ଆସିଲେ, ଓକେ, ତ ତାକୁ ଆମେ କହିଲେ ପ୍ରତ୍ୟକ୍ଷ ସଂସ୍ପର୍ଶ। ଓକେ, ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଫଳରେ କେମିତି ନା ରୋଗୀର ଲୁଗାପଟା ବ୍ୟବହାର କରିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ରୋଗୀ ସହିତ ମିଶିକିରି ଖାଇବା ଦ୍ୱାରା ମଧ୍ୟ ସଂକ୍ରାମକ ରୋଗ ବ୍ୟାପିଥାଏ। ସେଭଳି ରୋଗୀ ସହିତ ମିଳାମିଶା କରିବା ଦ୍ୱାରା ମଧ୍ୟ ସଂକ୍ରାମକ ରୋଗ ବ୍ୟାପିଥାଏ, ଯେମିତି କାଚୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ବସନ୍ତ ଆଉ ମିଳିମିଳା ଭଳି ସଂକ୍ରାମକ ରୋଗ ବ୍ୟାପିଥାଏ। ସେଇଭଳି ବିଭିନ୍ନ ପ୍ରକାରର ଯୌନ ରୋଗ ଯଥା ସିଫିଲିସ୍, ବଜରିଆ ଓ କୃମି ଭଳି ସଂକ୍ରାମକ ରୋଗ ହୋଇଥାଏ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା। ଓକେ, ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା ବା ଟଚ୍ କରିବା ଦ୍ୱାରା। ଓକେ, ସଂସ୍ପର୍ଶରେ, ଓକେ, ସଂସ୍ପର୍ଶରେ ମାନେ ଜଳ ମାଧ୍ୟମରେ ହଉ କି ବାୟୁ ମାଧ୍ୟମରେ ହଉ, କୌଣସି ବି ସଂସ୍ପର୍ଶରେ, ଖାଦ୍ୟ ମାଧ୍ୟମରେ ହଉ, ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ସବୁ ରୋଗ ଗୁଡ଼ିକ ହୋଇଥାଏ। ଓକେ, ଦେଖ, ଏଠି ଗୋଟେ ଚିତ୍ର ଦେଇଛି, ତୁମେମାନେ ଲକ୍ଷ୍ୟ କଲେ ଜାଣିପାରୁଥିବ। ଜଣଙ୍କୁ ରୋଗ ହେଇଛି, ଇଏ ପିଲା କଣ କରୁଛି ନା ତାର ଡ୍ରେସକୁ ପିନ୍ଧୁଛି, ଯାହାଫଳରେ ୟାକୁ ସଂକ୍ରାମକ ରୋଗ ହବ। କାଚକୁଣ୍ଡିଆ ହେଇପାରେ, ସାଧାରଣ ଥଣ୍ଡା ହେଇପାରେ, ବସନ୍ତ ହେଇପାରେ, ମିଳିମିଳା ହେଇପାରେ, କିମ୍ବା ଏଇ ଯୋଉ ଯୌନ ରୋଗ ଗୁଡ଼ିକ ଦେଇଛି, ସିଫିଲିସ୍, ଜବେରିଆ, ସରି, ବଜରିଆ, କୃମି ଭଳି ସଂକ୍ରାମକ ରୋଗ ହୋଇପାରେ। ଠିକ ଅଛି। ଏ ବଜରିଆ କଣ? ବଜରିଆ ରୋଗଟା ଗୋଟେ ଭୂତାଣୁ ସଂକ୍ରମିତ ରୋଗ। ମନେ ରଖ, ଏଇଟା ପଡିପାରେ। ବଜରିଆ ଏଇଟା ଗୋଟେ ଭୂତାଣୁ ଜନିତ ସଂକ୍ରମିତ ରୋଗ। ଓକେ, ବଜରିଆ। ଠିକ ଅଛି, ଆଜି ଆମେ ଏଇ ପର୍ଯ୍ୟନ୍ତ ଚାପ୍ଟରକୁ ସାରିବା। ନେକ୍ସଟ ଚାପ୍ଟର ଜଳ ଦ୍ୱାରା କିଭଳି ସଂକ୍ରାମକ ରୋଗ ବ୍ୟାପେ, ବାୟୁ ଦ୍ୱାରା। ଠିକ ଅଛି। ଦେନ୍ କେଉଁ ବୟସରେ କି ଟୀକା ନେବେ, କେଉଁ ରୋଗ ହୁଏ, କେଉଁ ମଶା କାମୁଡ଼ିଲେ କଣ ହୁଏ, ସେ ବିଷୟରେ ପରବର୍ତ୍ତୀ ପାର୍ଟ, ଦ୍ୱିତୀୟ ପାର୍ଟରେ ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଓକେ, ତାହେଲେ ଆଜି ପାଇଁ ବିଦାୟ ନେବା। Thanks for watching this video.